ହୋଇଗଲା ଏକ୍ଜିଟ୍ ପୋଲ୍ ଆକଳନ, ଭୁଲ ହୋଇଗଲା ବିଜେପି ଗଣିତ। ସମସ୍ତ ଆକଳନକୁ ପଛରେ ପକାଇ ଏକ୍ଜାକ୍ଟ ରେଜଲ୍ଟ ହାସଲ କରିଛି କର୍ଣ୍ଣାଟକ କଂଗ୍ରେସ। ମ୍ୟାଜିକ୍ ନମ୍ବର ଠାରୁ ଢେର ଆଗରେ ରହିବା ସହିତ ରେକର୍ଡ ବିଜୟ ହାସଲ କରିଛି ହାତ ପାର୍ଟି। ଗଣତି ଆରମ୍ଭରୁ ଟ୍ରେଣ୍ଡ କରୁଥିଲା କଂଗ୍ରେସ ଓ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ 3 ନମ୍ବର ଡିଜିଟ୍ ବଜାୟ ରଖିଥିଲା ଦଳ। ଆଉ ଅପରାହ୍ନରେ ଜଣାପଡ଼ିଯାଇଥିଲା ବିଜେପି ହାତରୁ ଖସୁଛି କର୍ଣ୍ଣାଟକ। ଗଣତି କେନ୍ଦ୍ରରେ ସକାଳ 8ଟାରେ ଇଭିଏମ୍ ଖୋଲୁ ଖୋଲୁ ଆରମ୍ଭ ହୋଇଯାଇଥିଲା କଂଗ୍ରେସର ସେଲିବ୍ରେସନ। ଦିଲ୍ଲୀରୁ ଆରମ୍ଭ କରି କର୍ଣ୍ଣାଟକ ସବୁଠି ଥିଲା କଂଗ୍ରେସର କ୍ରେଜ୍। ହାତରେ ଥିଲା କଂଗ୍ରେସ ପତାକା। କଂଗ୍ରେସ ଜିନ୍ଦାବାଦ ନାରାରେ କମ୍ପୁଥିଲା ଦିଲ୍ଲୀ ମୁଖ୍ୟାଳୟ। କଂଗ୍ରେସ କ୍ୟାମ୍ପରେ ସୃଷ୍ଟି ହୋଇଥିଲା ଅଦିନିଆ ଦୀପାବଳି। ବାଣ ଫୁଟାଇ ମିଠା ଖାଇ ଖୁସି ଜାହିର କରିଥିଲେ କଂଗ୍ରେସ କର୍ମୀ। ଧ୍ରୁବୀକରଣ ରାଜନୀତିକୁ କର୍ଣ୍ଣାଟକବାସୀ ବାଏ ବାଏ କରିଛନ୍ତି। କାମ କରିନି ବିଜେପିର ବଜରଙ୍ଗବାଲି ନାରା। ଲୋକେ ନିଜର ମୌଳିକ ସୁବିଧା ଓ ବିକାଶ ପାଇଁ ଭୋଟ ଦେଇଥିବା କଂଗ୍ରେସ କର୍ମୀ କହିଛନ୍ତି।
All the MLAs, they are there in their own constituencies. Once they receive the winning certificate, yes, they will all come here because we have always worked together.
Priyanka Gandhi ने जैसे कहा है कि प्रधानमंत्री जाते अपने दुखड़े रोते हैं, तो जनता समझ गई है। बेटियां जो जनता मंत्र पे बैठी हैं, ये सब जीत का कारण जनता। सरकार अपने वादे पे काम नहीं कर रही है, गुमराह कर रही है, झूठ बोल रही है, जोर जोर से बोल रही है।
କର୍ମୀଙ୍କ ଉତ୍ସାହ, କର୍ମୀଙ୍କ ଜୋଶ ଦେଖି ବନ୍ଦ ଘରେ ରହିପାରିନଥିଲେ କଂଗ୍ରେସର ଟପ୍ ବ୍ରାସ୍। ଜଣକ ପରେ ଜଣେ ନେତା ଆସିଥିଲେ ଆଉ ବିଜୟ ପାଇଁ ଦଳୀୟ ନେତା ଓ କର୍ମୀଙ୍କୁ ଶୁଭେଚ୍ଛା ଦେଇଥିଲେ। କଂଗ୍ରେସର ବସ୍ ମଲ୍ଲିକାର୍ଜୁନ ଖଡ଼ଗେ ଦଳୀୟ କର୍ମୀ ଓ ନେତାଙ୍କୁ ଦେଇଛନ୍ତି ବିଜୟର ଶ୍ରେୟ। କହିଛନ୍ତି, ବିଜେପିର ମିଛ ପ୍ରଚାର ଓ ଭ୍ରଷ୍ଟାଚାର ସରକାର ବିରୁଦ୍ଧରେ ଭୋଟ ଦେଇଛନ୍ତି କର୍ଣ୍ଣାଟକବାସୀ। କର୍ଣ୍ଣାଟକ ପିଚ୍ରେ ଫ୍ରଣ୍ଟଫୁଟ୍ରେ ଖେଳୁଥିଲେ ଦଳର କ୍ୟାପ୍ଟେନ୍ ଡି.କେ. ଶିବକୁମାର। ବିଜୟ ପରେ ଭାବବିହ୍ୱଳ ହୋଇ ଡିକେ କହିଛନ୍ତି, କଂଗ୍ରେସ କର୍ଣ୍ଣାଟକବାସୀଙ୍କ ପାଖରେ ଋଣୀ। ଦଳର ଏକତା ପାଇଁ ଆଜି ବିଜୟ ସମ୍ଭବ ହୋଇପାରିଛି। ସେପଟେ ବରିଷ୍ଠ ନେତା ସିଦ୍ଧରମୈୟା କହିଛନ୍ତି, ଫେଲ୍ ମାରିଛି ବିଜେପିର ପ୍ରଚାରତନ୍ତ୍ର ରାଜନୀତି।
I don't want to comment on anybody. We have won. Now we have to work. When the question comes of criticizing in parliament or in next election, I will do that.
Party cadres and all my leaders, they have worked hard. People have exposed faith in us. The leaders have supported us. It is a collective leadership and we have jointly worked.
Narendra Modi has come to Karnataka 20 times. He addressed 20 rallies. No Prime Minister in the past has campaigned like Narendra Modi.
ବିଜୟ ପରେ ଦିଲ୍ଲୀର 10 ଆକବର ରୋଡରୁ ବାହାରିଥିଲେ ରାହୁଲ। କର୍ମୀଙ୍କ ଜୋଶ ଦେଖି ଅଭିବାଦନ ଗ୍ରହଣ କରିବା ସହିତ ବିଜୟ ପାଇଁ ଦଳୀୟ ନେତାଙ୍କୁ ଦେଇଛନ୍ତି ଶ୍ରେୟ। ରାହୁଲ କହିଛନ୍ତି, କର୍ଣ୍ଣାଟକରେ ନଫରତ ଦୋକାନ ବନ୍ଦ ହୋଇଯାଇଛି ଆଉ ମହବ୍ବତର ଦୋକାନ ଖୋଲିଛି। କଂଗ୍ରେସ ଯେଉଁ 5 ଗ୍ୟାରେଣ୍ଟି ଦେଇଛି ତାହା ପ୍ରଥମ କ୍ୟାବିନେଟରେ ପୂରଣ ହେବ ବୋଲି ରାହୁଲ କହିଛନ୍ତି।
सबसे पहले ये कर्नाटक की जनता की जीत है। हमने चुनाव में कर्नाटक की जनता से, गरीब जनता से 5 वायदे किए थे। मैंने अपने भाषण में कहा, खड़गे जी ने भाषण में कहा, सब नेताओं ने भाषण में कहा था कि हमारे 5 वायदे हैं, हम इन वायदों को पहले दिन पहली कैबिनेट मीटिंग में पूरा करेंगे।
କର୍ଣ୍ଣାଟକରେ କଂଗ୍ରେସର ବମ୍ପର ବିଜୟ ପରେ ବିଜେପି କ୍ୟାମ୍ପରେ ଛାଇଯାଇଥିଲା ନିରାଶା ଆଉ ନିରାଶା। ପରାଜୟ ପୂର୍ବରୁ ସତକୁ ସ୍ୱୀକାର କରିଥିଲେ ମୁଖ୍ୟମନ୍ତ୍ରୀ ବାସବରାଜ ବୋମ୍ମାଇ। ପରାଜୟ ନିଜ ମୁଣ୍ଡକୁ ନେବା ସହିତ କେଉଁଠି ଭୁଲ ରହିଲା, କିଭଳି ଏହାର ସମୀକ୍ଷା କରାଯିବ ତାହା ଉପରେ ଧ୍ୟାନ ଦିଆଯିବ ବୋଲି ସେ କହିଛନ୍ତି।
Political party and as a national political party, will not only analyze and will see that what are the gaps and what are the deficiencies were there at different levels. We will look into that and improve upon it, and we'll take this result in our stride and we'll go ahead and reorganize the party and come back during Lok Sabha election.
Himachal Pradesh ନିର୍ବାଚନ ହେଉ କି କର୍ଣ୍ଣାଟକ କିମ୍ବା ଗୁଜରାଟ, ବିକାଶକୁ ବଡ଼ ପ୍ରସଙ୍ଗ କରି ଭୋଟ ଦେଇଛନ୍ତି ଭୋଟର। ଯେଉଁଠି ଯେଉଁ ସରକାର ଭଲ କାମ କରିଛନ୍ତି ସେଠି ସେହି ସରକାର ଆଉ ଥରେ ବିଜୟ ହୋଇଛି, ଆଉ ଯେଉଁଠି ସରକାର କାମ ନ କରି ଭୋଟ ମାଗିଛନ୍ତି ସେଠି କେବଳ ପରାଜୟ ହିଁ ହୋଇଛି। କର୍ଣ୍ଣାଟକ ନିର୍ବାଚନ ହିଁ ବୟାନ କରୁଛି, ପ୍ରଥମେ ଲୋକଙ୍କ ବିକାଶ ଉପରେ ଧ୍ୟାନ ଦେବା ନିହାତି ଜରୁରୀ। Bureau report, News 18 Odia.